ପହଲଗାମ୍‌ରେ ଆତଙ୍କବାଦୀ ଆକ୍ରମଣ। ଗୁଳିମାଡ଼ରେ 8 ପର୍ଯ୍ୟଟକ, 2 ସ୍ଥାନୀୟ ବାସିନ୍ଦା ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ପର୍ଯ୍ୟଟକ ଶଶୀ କୁମାରୀ। ଆତଙ୍କବାଦୀ ଆକ୍ରମଣରେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆକ୍ରମଣ ପରେ ସେନା ସର୍ଚ୍ଚ ଅପରେସନ ଜୋରଦାର କରିଛି। ଘଟଣାକୁ ନେଇ ଗୃହମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ପହଲଗାମ ଯିବେ ଗୃହମନ୍ତ୍ରୀ। ପୁରା ଘଟଣା ଯେମିତି ଭାବରେ ନଜରକୁ ଆସିଛି, ଜମ୍ମୁ-କାଶ୍ମୀର ପହଲଗାମ୍‌ରେ ଆତଙ୍କବାଦୀ ଆକ୍ରମଣର ଖବର ଆସୁଛି। ଗୁଳିମାଡ଼ରେ 8 ପର୍ଯ୍ୟଟକ ଏବଂ 2 ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଓଡ଼ିଆ ପର୍ଯ୍ୟଟକ ଅଛନ୍ତି ଶଶୀ କୁମାରୀ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆତଙ୍କବାଦୀ ଆକ୍ରମଣରେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସୂଚନା ମିଳୁଛି। ପହଲଗାମର ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଆତଙ୍କବାଦୀ ଏବଂ ଅନ୍ୟପକ୍ଷରେ ସେନାର ଯବାନଙ୍କ ଭିତରେ ଯେଉଁପରି ଭାବରେ ମୁହାଁମୁହିଁ ପରିସ୍ଥିତି ଏବଂ ପୁରାପୁରି ଚେଷ୍ଟା କରାଯାଉଛି ସୁରକ୍ଷା ବାହିନୀ ତରଫରୁ। ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି। ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବି ତଥ୍ୟ ସାମ୍ନାକୁ ଆସୁଛି ଏବଂ ସେନାର ହେଲିକପ୍ଟର ମଧ୍ୟ ଆକାଶର ପଇଁତରା ମାରୁଛି। ତା ସହିତ ଯେଉଁ ଟେରୋରିଷ୍ଟ ମାନେ ଅଛନ୍ତି, ଯେଉଁ ଆତଙ୍କବାଦୀ ମାନେ ଅଛନ୍ତି, ଲୁଚି ରହିଛନ୍ତି, ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି ଏବଂ ଘଟଣାକୁ ନେଇ ଗୃହମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ପହଲଗାମ ଯିବେ ଗୃହମନ୍ତ୍ରୀ ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ପହଲଗାମର ଏ ଦୃଶ୍ୟ, ଯେଉଁଠାରେ ସ୍ଥାନେ ସ୍ଥାନେ ପୋଲିସ ଏବଂ ସେନାର କର୍ମଚାରୀମାନେ ମୁତୟନ ଅଛନ୍ତି। ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଟେରୋରିଷ୍ଟ ଆଟାକରେ ଯେଉଁମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିବ ସେମାନଙ୍କୁ ତ ଛଡ଼ାଯିବ ନାହିଁ। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଆଉ କିଛି ସମୟ ପରେ ପହଲଗାମକୁ ଯିବେ। ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ଗୁଳିମାଡ଼ ହୋଇଛି ସେଥିରେ 8 ପର୍ଯ୍ୟଟକ ଏବଂ 2 ସ୍ଥାନୀୟ ବାସିନ୍ଦା ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ତା ଭିତରେ ଜଣେ ଓଡ଼ିଆ ପର୍ଯ୍ୟଟକ ମଧ୍ୟ ଥିବା କଥା ସୂଚନା ମିଳୁଛି। ଶଶୀ କୁମାରୀ ସେ ମଧ୍ୟ ସେ ପର୍ଯ୍ୟଟକଙ୍କ ଗ୍ରୁପରେ ଥିବା କଥା ସୂଚନା ମିଳୁଛି। ଆତଙ୍କବାଦୀ ଆକ୍ରମଣରେ ଜଣେ ପର୍ଯ୍ୟଟକଙ୍କର ଜୀବନ ଯାଇଛି ଏବଂ ଯେଉଁପରି ଭାବରେ ଜମ୍ମୁ-କାଶ୍ମୀର ପହଲଗାମ୍‌ରେ ହଠାତ୍ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଆକ୍ରମଣ ପରେ ପରେ ସ୍ଥାନେ ସ୍ଥାନେ ସୁରକ୍ଷା ବାହିନୀ ନିଜର ସୁରକ୍ଷା ବଳକୁ ଆହୁରି ଜୋରଦାର କରିଦେଇଛନ୍ତି ଏବଂ ଘଟଣା ନେଇ ଗୃହମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ପହଲଗାମ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
एक आतंकी हमला और इस आतंकी हमले में बताया जाता है कि अभी तक तकरीबन एक दर्जन के करीब जो पर्यटक है वो जख्मी हो गए हैं। और हम आपको बताएं कि यहाँ सिक्योरिटी फोर्सेस जो है वो चौकन्ना है, पूरे इलाके को मुहासरे में लिया गया है और ये लंगनबल पहलगाम इलाका है, यहाँ से आगे जाने की इजाजत नहीं दी जा रही है। आप देख रहे हैं कि भारी तादाद में जो सिक्योरिटी फोर्सेस है वो जो बायसरन है और जो दीगर मकामात पे है वहां पे पहुंचना शुरू हो गई है। और ऐसे में जो मेडिकल अमला है वो कहीं ना कहीं बचाव कार्य में लगा हुआ है। और इस हवाले से अगर हम इंतजामिया की बात करें, पुलिस की बात करें, तो वो कहीं ना कहीं जो है वो इस पूरे घटना पे नजर रखे हुए हैं। हालांकि हम आपको बताया कि जम्मू कश्मीर पुलिस की तरफ से अभी इस इंसिडेंट के हवाले से कोई अभी पुष्टि नहीं हुई है, ना ही कोई ट्वीट आया है और ना ही अभी तक कोई ऑफिशियल स्टेटमेंट आया है। अलबत्ता जराए के मुताबिक ये फायरिंग का वाकया और इस फायरिंग के वाकये में जो है तकरीबन एक दर्जन के करीब अभी जो रिपोर्टेडली फिलहाल इनिशियली जो बताया जा रहा है तकरीबन एक दर्जन के करीब जो लोग हैं वो जख्मी हो गए हैं। और ऐसे में काफी भगदड़ जो है इस पहलगाम इलाके में जो है वो मची हुई है। आप ये देख रहे हैं भारी तादाद में जो पुलिस की नफरी है, सिक्योरिटी फोर्सेस की नफरी है, वो यहाँ पे तैनात की गई है। और ये आप देख सकते हैं सिक्योरिटी फोर्सेस काफी चौकन्ना है और चौकसी बरत रही है। सिक्योरिटी फोर्सेस इस पूरे इलाके को जो है मुहासरे में लिया गया है। पूरा जंगलाती इलाके ये आप देख रहे हैं, डेंस फॉरेस्ट एरिया है। और जिस तरह से इस इलाके में जो वाकया पेश आया है इसके चलते जो है सिक्योरिटी फोर्सेस जो है वो संयम बरत रही है। और हम आपको बताएं फौज, जम्मू कश्मीर पुलिस, सीआरपीएफ और जो दीगर सिक्योरिटी एजेंसीज है वो जाए वकू पे जो है वो पहुंच गई है। और ऐसे में मेडिकल अमला भी जो है वो कहीं ना कहीं जख्मियों को राहत पहुंचाने का काम कर रही है। और ऐसे में एम्बुलेंस हमने देखा कि कई एम्बुलेंस जो है वहां से पेशेंट्स को जो है, इंजर्ड्स को जो है वो शिफ्ट कर रही है। और ऐसे में हम आपको बताएं, एक बार फिर हम आपको बताएं कि यहाँ से आगे जाने की इजाजत नहीं दी जा रही है। ये लंगनबल पहलगाम है और यहाँ लंगनबल पहलगाम इलाके से जो है आगे जाने की अनुमति नहीं दी जा रही है। सिक्योरिटी फोर्सेस जो है बिल्कुल नाके लगाए हैं कई जगहों पे। और ऐसे में अभी फिलहाल जम्मू कश्मीर पुलिस की तरफ से या ऑफिशियल्स की तरफ से कोई अभी इस इंसिडेंट को लेकर कोई पुष्टि, कोई ट्वीट नहीं आया। अलबत्ता जराए से मालूम हुआ है तकरीबन एक दर्जन के करीब जो अफराद हैं इसमें जख्मी हो गए हैं।
ଜମ୍ମୁ-କାଶ୍ମୀର ପହଲଗାମ୍‌ରେ ଆଜି ଆତଙ୍କବାଦୀ ଆକ୍ରମଣର ଖବର ସାମ୍ନାକୁ ଆସିଲା ଏବଂ ସେଥିରେ ଯେଉଁ 8 ଆତଙ୍କବାଦୀ ଆକ୍ରମଣରେ ଯେଉଁ 8 ପର୍ଯ୍ୟଟକ ଆହତ ହୋଇଛନ୍ତି, ତାଙ୍କ ଭିତରେ ଜଣେ ଓଡ଼ିଆ ପର୍ଯ୍ୟଟକ ଥିବା କଥା ସୂଚନା ମିଳୁଛି। ଦୁଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଆହତ ହୋଇଛନ୍ତି। ଓଡ଼ିଆ ପର୍ଯ୍ୟଟକ ଶଶୀ କୁମାରୀ ମଧ୍ୟ ସେଥିରେ ଥିବା ସୂଚନା ମିଳୁଛି। ଆତଙ୍କବାଦୀ ଆକ୍ରମଣରେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବି ତଥ୍ୟ ସାମ୍ନାକୁ ଆସିଛି। ତେବେ ଆକ୍ରମଣ ପରେ ସେନା ତରଫରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେ ଅଞ୍ଚଳକୁ ବର୍ତ୍ତମାନ ପୁରାପୁରି ସୁରକ୍ଷା ବଳୟରେ ରଖାଯାଇଛି ଏବଂ ଏ ପୁରା ଘଟଣାକୁ ନେଇ, ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଲୋଚନା କରିଛନ୍ତି। ଆଉ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ-କାଶ୍ମୀରର ପହଲଗାମକୁ ଯିବେ, ସେଠାରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଯେମିତି ଭାବରେ ସୁରକ୍ଷା ନିହାତି ଭାବରେ ବର୍ତ୍ତମାନ ଅପଡେଟ୍ ଆସୁଛି, ସନ୍ଧ୍ୟା 7ଟାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରୁ ପହଲଗାମ ଅଭିମୁଖେ ବାହାରିବେ। ସେଠାରେ ସୁରକ୍ଷା ସ୍ଥିତି ନେଇକି ଚର୍ଚ୍ଚା କରିବେ, ଅଧିକ ଆଲୋଚନା କରିବେ ଏବଂ ନିରୀକ୍ଷଣ କରିବେ କି କେଉଁଠି ତ୍ରୁଟି ରହିଲା କିମ୍ବା କେମିତି କ'ଣ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରାଯାଇପାରିବ, କିଛି ଆତଙ୍କବାଦୀ ଲୁକାୟିତ ଅବସ୍ଥାରେ ଅଛନ୍ତି କି, କିମ୍ବା କେମିତି କ'ଣ ସେମାନଙ୍କୁ ଖୋଜି ବାହାର କରାଯାଇପାରିବ, ସେମାନଙ୍କ ପରବର୍ତ୍ତୀ ଆଟେମ୍ପ୍ଟ ଉପରେ କେମିତି ନଜର ରଖାଯାଇପାରିବ। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ମଧ୍ୟ ପଚାରି ବୁଝିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟା 7ଟାରେ ଦିଲ୍ଲୀରୁ, ରାଜଧାନୀ ଦିଲ୍ଲୀରୁ ଜମ୍ମୁ-କାଶ୍ମୀରର ପହଲଗାମ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଆମେ କିଛି ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଆତଙ୍କବାଦୀ ଆକ୍ରମଣର ଖବର ଆସିଲା, ତାପରେ ଦେଖନ୍ତୁ ସେ ସ୍ଥାନୀୟ ଅଞ୍ଚଳରେ କେତେ ମାତ୍ରାରେ ଲୋକଙ୍କ ଭିତରେ ଭୟର ବାତାବରଣ ଥିଲା ଏବଂ ତା ସହିତ ସୁରକ୍ଷା ବାହିନୀ ନିଜକୁ ପୁରାପୁରି ସତର୍କ କରିନେଇଥିଲେ, ସଜାଗ କରିନେଇଥିଲେ ଏବଂ ସବୁଆଡ଼େ କେବଳ ଦୌଡ଼ା ଦୌଡ଼ି ଏବଂ ସୁରକ୍ଷା ବଳୟ କରିଥିବାର ନଜରକୁ ଆସିଲା।
ଯାହାକି ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ହେବ। ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରରେ ସିଭିୟର ହିଟ୍ ୱେଭ୍ ସ୍ଥିତିକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ କଲବଲ କରିବ ଗୁଳୁଗୁଳି। 26 ତାରିଖ ଯାଏଁ ଏଭଳି ସ୍ଥିତି ନେଇ ରାଜ୍ୟ ସାରା ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରରେ ସିଭିୟର ହିଟ୍ ୱେଭ୍ ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ କଲବଲ କରିବ ଗୁଳୁଗୁଳି। 26 ତାରିଖ ଯାଏଁ ଏଭଳି ସ୍ଥିତି ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି ପାଣିପାଗ ତରଫ ବିଭାଗ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାଲିମ ଶିବିରରେ ଅସୁସ୍ଥ ହୋଇପଡ଼ିଲେ ଶିକ୍ଷୟିତ୍ରୀ। ଅସୁସ୍ଥ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ବୌଦ୍ଧ ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଶିକ୍ଷୟିତ୍ରୀ ଜଣକ ହେଲେ ପୁରୁଣା କଟକ ହାଇସ୍କୁଲର ଶୁଭଲତା ଜାନି। ବଳଭଦ୍ର କନ୍ୟାଶ୍ରମ ବିଦ୍ୟାଳୟରେ ତାଲିମ ଗ୍ରହଣ ପାଇଁ ଆସିଥିଲେ। ଏହି ତାଲିମ ଶିବିରରେ ଅଂଶଗ୍ରହଣ କରିବା ପାଇଁ ସକାଳ 7ଟା ସମୟରେ ବଦବନ୍ଧ କନ୍ୟାଶ୍ରମ ବିଦ୍ୟାଳୟକୁ ଆସିଥିଲେ। ତାଲିମ ବେଳେ ତାଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏବେ ତାଙ୍କର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଗ୍ରୀଷ୍ମ ପ୍ରବାହରେ ଜିଲ୍ଲାର ତାପମାତ୍ରା ଅତ୍ୟଧିକ ରହିଥିବା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି।